ଆୟୁଷ୍ମାନ ଯୋଜନାର ନୂଆ ଅଧ୍ୟାୟକୁ ନୂଆ ଅପଡ଼େଟ୍ ସହିତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଅରବିନ୍ଦ ଗିରି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଜନସେବା କେନ୍ଦ୍ରକୁ। ତ ସବୁ ଲୋକ ଅନେଇକି ବସିଥିଲେ, 1 ତାରିଖ ଦିନ କାର୍ଡ଼ ଲଞ୍ଚ ହେଉଛି, ଯେଉଁଥିରେ କି 1 ତାରିଖ ଦିନ କାର୍ଡ଼ ବଣ୍ଟା ହେବାର ଯୋଜନା ଥିଲା, ଯେଉଁଟାକି ଏକ୍ସଟେଣ୍ଡେଡ଼ ହେଇଯାଇଛି। ତ ସେଇ ବିଷୟରେ ଆଲୋଚନା କରିବା, କେଉଁ ତାରିଖରେ ଆପଣ କାର୍ଡ଼ ପାଇବେ, କେଉଁ ତାରିଖରେ ଆକ୍ଟିଭେସନ୍ ହେବ କାର୍ଡ଼, କେଉଁ ତାରିଖରେ KYC ହେବ, ସେ ବିଷୟରେ ଅଧିକ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଆସନ୍ତୁ, ଅପଡ଼େଟ୍ କ'ଣ ଅଛି ଜାଣିନେବା। ସର୍ବପ୍ରଥମେ ଆଜି ହେଉଛି ଉତ୍କଳ ଦିବସ, ସେଥିପାଇଁ ଆମ ଟିମ୍ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଉତ୍କଳ ଦିବସ ଅବସରରେ। ତ ଯେଉଁ ଉତ୍କଳ ଦିବସରେ ଆମର ହେବାର ଥିଲା ଆୟୁଷ୍ମାନ ଯୋଜନା କାର୍ଡ଼ର ଶୁଭାରମ୍ଭ ହେବାର ଥିଲା, ଶୁଭାରମ୍ଭ ହେବ, ବଟ୍ କାର୍ଡ଼ ବଣ୍ଟନ ହେବା ଟାଇମ୍ ଟିକେ ଡିଲେ କରାଯାଇଛି, ଯେଉଁଥିରେ କି 14 ତାରିଖକୁ ବୃଦ୍ଧି କରାଯାଇଛି। 14 ତାରିଖରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଇଣ୍ଡିଭିଜୁଆଲି। ଏଥିରେ ବହୁତ ସାରା ଅପଡ଼େଟ୍ ଅଛି କେମିତି ଆଉ 1 ତାରିଖଠୁ ପରଠାରୁ ବି ଆବେଦନ ଆରମ୍ଭ ହେବ। 70 ବର୍ଷର ଅଧିକ ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନଙ୍କ କାର୍ଡ଼ ଆବେଦନ ହେବ। ସାଇଟ୍ ଅଲରେଡ଼ି ଆପଣଙ୍କର ଆସିଯାଇଛି। ତା ସହିତ ଅପରେଟର ID ଯେଉଁମାନଙ୍କର ଅଛି, ସେମାନଙ୍କର କ୍ରିଏଟ୍ କରାଯାଇଛି CSC ତରଫରୁ। ଆଜି ସକାଳୁ CSC head ଅଫିସରୁ ଆମର ମେସେଜ୍ ଆସିଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ସାର୍ଙ୍କର ମେସେଜ୍ ଆସିଛି କି ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ ବଣ୍ଟନ ହେଇଥାନ୍ତା ଆଜିରୁ, ଯେଉଁଟାକି 14 ତାରିଖକୁ ବୃଦ୍ଧି କରାଯାଇଛି, ଯେଉଁଟାକି ଆମର ଆପଣ କହିପାରିବେ ଓଡ଼ିଆ ନବବର୍ଷକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ସବୁ କାର୍ଡ଼ ବଣ୍ଟା ହେବ ଆମର ସବୁ ଜନସେବା କେନ୍ଦ୍ରରେ। ପଞ୍ଚାୟତ ସ୍ତରରେ ଯେଉଁ ଜନସେବା କେନ୍ଦ୍ର ଅଛନ୍ତି, ସେମାନେ କାର୍ଡ଼ ଦେବେ, ତା ସହିତ KYC କରିବେ ଆଉ ଆପଣଙ୍କର BSI ଯେଉଁ କାର୍ଡ଼ଟା କଟିକି ଆପଣଙ୍କ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା, ସେଇ ଆୟୁଷ୍ମାନ କାର୍ଡ଼ର ଆପଣଙ୍କର KYC କରିକି କାର୍ଡ଼କୁ ଆକ୍ଟିଭ୍ କରାଇବେ। ଇଏ ଥିଲା ଅପଡ଼େଟ୍। ତା ସହିତ ବହୁତ ସାରା ଜିନିଷ ମ୍ୟାପିଂ ହେଇଛି, କେମିତି କ'ଣ ପ୍ଲାନ୍ କରାଯାଇଛି। ତ ଯେମିତିକି ଆମେ ସୁଭଦ୍ରାରେ ୱାର୍ଡ଼ ୱାଇଜ୍ କରିଥିଲୁ, ଏଥିରେ ଆଉ ୱାର୍ଡ଼ ୱାଇଜ୍ ହେବନି, ଆମେ ତାକୁ ଭିଲେଜ୍ ୱାଇଜ୍ କରିବୁ। ଗୋଟେ ଗୋଟେ ଦିନ କରିକି ଭିଲେଜ୍ କରିବୁ। ଆମେ ଫାଷ୍ଟ ଫେଜ୍ରେ ଦେଖିବୁ, ଫାଷ୍ଟ ଦିନ 14 ତାରିଖରେ ଦେଖିବୁ କେଉଁ ଭିଲେଜ୍ର କେତେ ଲୋକଙ୍କୁ ଆମେ KYC କରିକି କାର୍ଡ଼ ଆକ୍ଟିଭେସନ୍ କରିପାରୁଛୁ ଗୋଟେ ଦିନରେ। ସେଣ୍ଟର ଟାଇମିଂ ବି ଆମେ ଚେଞ୍ଜ କରୁଛୁ ଆୟୁଷ୍ମାନ ଯୋଜନା ପାଇଁ, ଯେଉଁଥିରେ କି ଦିନ 9ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ସେଣ୍ଟର ଅନଲିମିଟେଡ଼ ଖୋଲା ରହିବ, କୌଣସି ବ୍ରେକ୍ ରହିବନି। ସେଇ ହିସାବରେ ଆମେ ପ୍ଲାନିଂ କରିଦେଇଛୁ। ଯେହେତୁ ଲୋକ ଗ୍ୟାଦରିଂ ହେବେ, ତ ସେଥିପ୍ରତି ଦୃଷ୍ଟିରେ ରଖିକି, ଯେମିତିକି ସୁଭଦ୍ରା ଯୋଜନାରେ ୱାର୍ଡ଼ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ୱାର୍ଡ଼କୁ ଆମେ ଟଚ୍ କରୁଥିଲୁ, ସେଭଳି କରିବୁ ନାହିଁ। ଆମେ ଗୋଟିଏ ଭିଲେଜ୍ ଗୋଟିଏ ଦିନରେ ରଖିବୁ। 100 କାର୍ଡ଼ ଆମେ ଫାଷ୍ଟ ଫେଜ୍ରେ କରିବୁ। 100 କାର୍ଡ଼ ଆକ୍ଟିଭେସନ୍ ହେଲା ପରେ ପୁଣି ନେକ୍ସଟ କାଲି ଆଉ ଗୋଟେ ଗାଁର 100 କାର୍ଡ଼ ରଖିବୁ। ଫାଷ୍ଟ ଫେଜ୍ରେ 100 100 କାର୍ଡ଼ ବାଣ୍ଟିବୁ ଆଉ କାର୍ଡ଼ ସରିବା ପର୍ଯ୍ୟନ୍ତ, ଆମ ପାଖରେ ଯେପର୍ଯ୍ୟନ୍ତ ମାନେ କାର୍ଡ଼ ଅଛି, ସେ ପର୍ଯ୍ୟନ୍ତ ଆମେ ଆମ ସେବାକୁ ଯୋଗାଇ ଦେବୁ। ତ ଏହି ଡିସିସନ୍ ଆମେ ଆମ ଟିମ୍ ନେଇଛନ୍ତି, ଯେଉଁଥିରେ କି କହିପାରିବେ ଆପଣ ଗାଁ ଗାଁ କରିକି ଆମେ ଦେବୁ। ଆମର ଯେତିକି ମ୍ୟାପିଂ ହେଇଥିଲା ସୁଭଦ୍ରାରେ, ସେଇ ଗାଁ ହିଁ ଆମର ମ୍ୟାପିଂ ଅଛି, ଲୋକ ଜାଣିଛନ୍ତି। ଆଉ ନିହାତି ଭାବରେ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ମାଗୁରା ପଞ୍ଚାୟତର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣ ଆଶା ଦିଦିଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଆଶା ଦିଦି ଆପଣଙ୍କୁ କଲ୍ କରିକି ଡାକିବେ, ଆମ ପାଖରେ ସେ ଉପସ୍ଥିତ ରହିବେ। ଆଶା ଦିଦିମାନେ ସେମାନେ ବି ଆମକୁ ହେଲ୍ପ କରିବେ କାର୍ଡ଼ ବଣ୍ଟନ କାର୍ଯ୍ୟରେ, ଲୋକମାନଙ୍କୁ ଆରେଞ୍ଜ କରିବାରେ। ତ କେଉଁମାନେ ଫାଷ୍ଟ ଫେଜ୍ରେ ପାଇବେ, ସେକେଣ୍ଡ ଡେରେ କେଉଁମାନେ ପାଇବେ, ଥାର୍ଡ଼ ଡେରେ କେଉଁମାନେ ପାଇବେ, ସବୁ ଗାଁର ଆଶା ଦିଦିଙ୍କ ସହିତ ଆମର କଥାବାର୍ତ୍ତା ହେଇଯାଇଛି, ମିଟିଂ ବି ସରିଛି। ତା ସହିତ ବହୁତ ସାରା ପ୍ଲାନ୍ ବି କରିଛୁ, କାର୍ଡ଼ କେମିତି ବାଣ୍ଟିବୁ, ଫେଜ୍ ୱାଇଜ୍ କରିକି ବାଣ୍ଟିବୁ ଆଉ ଗୋଟେ ପରେ ଗୋଟେ ଗାଁ କରିକି ବାଣ୍ଟିବୁ। ଯେଉଁଥିରେ କି ୱାର୍ଡ଼ ୱାଇଜ୍ ଆମେ ସୁଭଦ୍ରା ପକାଇବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଥିରେ କି ଟାଇମ୍ ଡିଲେ ହେଇଥିଲା। ତ ଏଥିରେ ଟାଇମ୍ କୌଣସି ଲିମିଟ୍ ନାହିଁ, ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯେପର୍ଯ୍ୟନ୍ତ ଆମ ପାଖରେ ସବୁ କାର୍ଡ଼ ଅଛି, ଆମେ ସବୁ କାର୍ଡ଼କୁ ବାଣ୍ଟିବା ପାଇଁ ଚେଷ୍ଟା କରିବୁ, ସବୁ କାର୍ଡ଼ ଦେବୁ। ଆଉ ଯେଉଁମାନଙ୍କର ମନରେ କୋଶ୍ଚିନ୍ ଥିବ, ଯେଉଁମାନଙ୍କର କାର୍ଡ଼ ନାହିଁ କିମ୍ବା BSKY card ନାହିଁ, ସେ କ୍ଷେତ୍ରରେ ସେମାନେ କ'ଣ କରିବେ? ନିହାତି ଆବେଦନ ଡେଟ୍ ଆସିବ, ସେମାନଙ୍କର ମଧ୍ୟ ଆବେଦନ ହେବ। ଯେଉଁମାନେ କରି ମାନେ ପାଇନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ସେମାନଙ୍କର ନିହାତି ଆବେଦନ ଡେଟ୍ ଆସିବ। ଆମେ ମଧ୍ୟ ଆବେଦନ କରିବୁ, ତାଙ୍କୁ କାର୍ଡ଼ ମଧ୍ୟ ଦେବୁ, ଆକ୍ଟିଭ୍ କରିକି ବି ଦେବୁ। ବହୁତ ସାରା କାର୍ଯ୍ୟ ଅଛି ଆୟୁଷ୍ମାନ କାର୍ଡ଼ରେ। ତ ଇଏ ଥିଲା ବହୁତ ସାରା ଅପଡ଼େଟ୍। ନିହାତି ଭାବରେ ଆମେ କହିଥିଲୁ, ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ ନିହାତି ଭାବରେ ନିଶ୍ଚିତ ଭାବରେ ଦେବୁ। ତା ସହିତ ଆଜି ଉତ୍କଳ ଦିବସରେ ବହୁତ ସାରା କାର୍ଯ୍ୟକ୍ରମ ବି ମଧ୍ୟ ରହିଛି। ସେସବୁର ଅପଡ଼େଟ୍ ନେକ୍ସଟ ଭିଡ଼ିଓରେ ଦେଖିବା, କ'ଣ ସାରା ଆମେ ପ୍ଲାନ୍ କଲୁ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏଇ ଅପଡ଼େଟ୍ରେ ନିହାତି ଭାବରେ କିଛି ଜାଣିବାକୁ ପାଇଥିବେ। ଆସିକି ବିଶୃଙ୍ଖଳା କରିବେ ନାହିଁ। ଆପଣଙ୍କର ନମ୍ବର ପଡ଼ିଲା ପରେ ଯେଉଁ ଗାଁର ଆମେ କରିବୁ। ତା ଭିତରେ ମନେ କରନ୍ତୁ ଆଜି ଗୋଟେ ଗାଁର କରୁଛୁ, 14 ତାରିଖ ଦିନ ଗୋଟେ ଗାଁର କରୁଛୁ, ଯଦି 15 ତାରିଖ ଗାଁ ବାଲା କିଏ ଆସୁଛନ୍ତି ଇମର୍ଜେନ୍ସି କେସ୍ରେ, ସେ କେସ୍ରେ ଆମେ କାର୍ଡ଼ ଦେବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ କିଏ ଅପରେସନ୍ କରିବା ପାଇଁ ଯିବେ କିମ୍ବା ଆପଣ କହିପାରିବେ ଏନି ରିଲେଟେଡ଼ ମେଡ଼ିକାଲ ଇସ୍ୟୁ ହେଉଛି, ସେ କେସ୍ରେ ଯଦି ଅଲଗା ଗାଁର ଲୋକଙ୍କର କିଏ ଆସୁଛି, ଆକ୍ଚୁଆଲି ମେଡ଼ିକାଲରେ ଆପଣ ସାର୍ଟିଫିକେଟ୍ ଦେଖେଇଲା ପରେ ଆମେ କାର୍ଡ଼ ଆପଣଙ୍କୁ ଇସ୍ୟୁ କରିଦେବୁ, ଅଲଗା ଗାଁର ହେଇଥିଲେ ମଧ୍ୟ। ଆଉ ଯଦି ନର୍ମାଲ ଆପଣଙ୍କର ଯଦି କିଛି ବି ସେମିତି ମେଡ଼ିକାଲ ଇସ୍ୟୁ ଇମର୍ଜେନ୍ସି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ନମ୍ବର ପଡ଼ିଲେ ଆସିବେ, ନମ୍ବର ପଡ଼ି ସାରିଲା ପରେ ଆସିବେ, ଆମେ ନିହାତି ଭାବରେ ଫୋନ୍ କରିକି ଡାକିବୁ। ଯଦି ଇନ୍ କେସ୍ KYC ସମୟରେ କୌଣସି ବ୍ୟକ୍ତି ଆସିପାରୁନାହାନ୍ତି, ମେଡ଼ିକାଲ ଇସ୍ୟୁ ଇମର୍ଜେନ୍ସି ଇସ୍ୟୁ ସକାଶେ ସିଏ ଆସିପାରୁନାହାନ୍ତି, ଆମେ ତାଙ୍କ ପାଖକୁ ଯାଇକି ମଧ୍ୟ KYC କରିକି ଆସିବୁ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। ତ ଏତିକି ଅପଡ଼େଟ୍ ଥିଲା ଏଇ ଭିଡ଼ିଓରେ। ପୁଣି କିଛି ଯଦି ଅପଡ଼େଟ୍ ଆସୁଛି କାଲି କି ଆଜି ଭିତରେ ଆଉ କିଛି ଅପଡ଼େଟ୍ ଆସୁଛି, ନିଶ୍ଚିତ ଭାବରେ ଆୟୁଷ୍ମାନର ଆମେ ବହୁତ ସାରା ଆପଣଙ୍କୁ ଅପଡ଼େଟ୍ ରଖିବୁ। 14 ତାରିଖ ମଧ୍ୟରେ ବହୁତ ସାରା ଭିଡ଼ିଓଜ୍ ବି ମଧ୍ୟ ରହିବ। ତ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। ଆଉ ସାଇଟ୍ ନେକ୍ସଟ ଆପଣଙ୍କର ଭିଡ଼ିଓରେ ମୁଁ ନିହାତି ଭାବରେ ଆପଣଙ୍କୁ ୟୁଜର୍ ଇଣ୍ଟରଫେସ୍ ଦେଖେଇବି, ଯେଉଁଥିରେ କି କେମିତି ଦେଖାଯାଉଛି ଆମର ୱେବସାଇଟ୍। ଆଉ ଏଥିରେ ବି ଆଉ ଗୋଟେ ଅପଡ଼େଟ୍ ବି ଆମେ ଶୁଣିବାକୁ ପାଉଥିଲୁ, ଯେଉଁଥିରେ କି ଯେଉଁମାନଙ୍କର କାର୍ଡ଼ ଆସିନି ପ୍ରିଣ୍ଟ ହେଇକି, କୌଣସି କାରଣରୁ ମିସମ୍ୟାଚ୍ ହେଇଛି କିମ୍ବା କୌଣସି କାରଣରୁ ତାଙ୍କର କାର୍ଡ଼ ଆସିପାରିନି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କର ନାଁ ଅଛି, ସେ କ୍ଷେତ୍ରରେ ତାଙ୍କର ମଧ୍ୟ ଆମେ କାର୍ଡ଼ ବନେଇକି ବି ଏଇଠୁ ଆମର ସେଣ୍ଟରରୁ ଦେଇଦେବୁ, ଆଉ ତାଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ତ ଇଏ ଥିଲା ବହୁତ ସାରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ବଟନ୍ କରନ୍ତୁ, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ବିପୁଳ ମାତ୍ରାରେ ସେୟାର କରନ୍ତୁ, ଆମ ପଞ୍ଚାୟତ ଲୋକଙ୍କ ପାଖରେ ପହଞ୍ଚୁ ଏଇ ଅପଡ଼େଟ୍ଟି। ତ ବହୁତ ସାରା ପ୍ଲାନିଂ ବି ଅଛି ଆଗକୁ, ଆଉ ପୁଣି ଦେଖା ହେବା ନେକ୍ସଟ ପାର୍ଟ ନେକ୍ସଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଗୁଡ଼୍ ବାଏ।